ବର୍ତ୍ତମାନର ବଡ଼ ଖବର, ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଶିକ୍ଷକ ଗିରଫ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଶିକ୍ଷକଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ପାଟଣାଗଡ଼ ପୋଲିସ। ଗତକାଲି ପୀଡ଼ିତା ଛାତ୍ରୀ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଶିକ୍ଷକ ହେଉଛନ୍ତି ଯୁଗିମୁଣ୍ଡା ଖଲିଆ ହାଇସ୍କୁଲର ସତ୍ୟନାରାୟଣ ନାୟକ। ସେ ବହି କିଣିଦେବା ପ୍ରଲୋଭନ ଦେଖାଇ ବାଇକ୍ରେ ବସାଇ ନେଇ ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ପାଟଣାଗଡ଼ ବର୍ତ୍ତମାନର ସବୁଠୁ ବଡ଼ ଖବର, ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଶିକ୍ଷକ ଗିରଫ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଶିକ୍ଷକଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ପାଟଣାଗଡ଼ ପୋଲିସ। ଗତକାଲି ପୀଡ଼ିତା ଛାତ୍ରୀ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଶିକ୍ଷକ ହେଉଛନ୍ତି ଯୁଗିମୁଣ୍ଡା ଖଲିଆ ହାଇସ୍କୁଲର ସତ୍ୟନାରାୟଣ ନାୟକ। ସେ ବହି କିଣିଦେବା ପ୍ରଲୋଭନ ଦେଖାଇ ବାଇକ୍ରେ ବସାଇ ନେଇ ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଏଇଟା ଯୁଗିମୁଣ୍ଡା ହାଇସ୍କୁଲର ଶିକ୍ଷକଟେ ସତ୍ୟନାରାୟଣ ନାୟକ। ସେ ବି ଆମର ରିଲେସନ୍ ଲୋକ। ସେ ଆମର ସାଙ୍ଗେ ଗତାଗତ ବି କରନ୍। ସେ କହିଲେ କି ଆମର ଛୁଆ ଯେତେବେଳେ ଏକ ନମ୍ବର ହେଲା ପରୀକ୍ଷାରେ, ସେ ଖୁସିରେ ବହିପତ୍ର କିଣିଦେବେ ବୋଲିକି ସେ କହିଲା ଆଉ ଝିଅକେ ନେଇକରି ପାଟଣାଗଡ଼ ଯିମି କହିଲା। ଆଉ ସେ ପାଟଣାଗଡ଼ ନେଇ ଆନିକରି ଇଆଡ଼େ ସିଆଡ଼େ କଞ୍ଚା ରାସ୍ତା, ପିଚୁ ରାସ୍ତା ଡେଗେ ଡୁଗା କରି ଅଲଗା ସାଇଡ଼୍କେ ନେଇକରି ସେ ମିସବିହେଭ୍ କରିଛି।
କିଏ ଏଇଟା?
ସେ ସତ୍ୟନାରାୟଣ ନାୟକ।
କେତେ ଦିନ ହେଲା ଏନ୍ତା?
ଏଇଟା 28 ତାରିଖ ମାର୍ଚ୍ଚ।
କେବେ ଏଫଆଇଆର ଦେଇଛ?
ଏଫଆଇଆର ତ ଆମେ କାଲି ବି ଦେଇଥିଲୁ, ତାପରେ ଆଜି ବି ଦେଇଛୁ।
ଝିଅ କାଣା ରଖୁଥିଲା କି?
ନାଇଁ, କିଛି କୌଣସି ସମ୍ପର୍କ ନେଇ ସେ ଝିଅ ସାଙ୍ଗେ, କିନ୍ତୁ ସେ ଭାବ ବିଶ୍ୱାସରେ ଆସିକିରି ସେ ଆମକୁ କହିଲା ଆଉ ନଉଛେ, ବହିପତ୍ର କିଣିଦେମି ବୋଇଲା ସେ।
ଏତେ ଦିନ ପରେ କେନ୍ତା ଏଫଆଇଆରଟା ଦେଲେ?
ନାଇଁ, ସେ ଝିଅ କି କହିଲା ସେ ଯେ ଯଦି ତୋର ବାପା ମା କହିବେ, ତୋତେ ଦି ମାସ ମାରିଦେମି ବୋଲି କହିଲା ସେ। ସେ ଝିଅ ଡରିକିରି 2 ଦିନ ବଣେଇ ଦେଲା, ନେଇ କହି। ତାପରେ ଝିଅର ମା ଆମକୁ ଯେତେବେଳେ କାନିକି ଆଇଲା, ଆଉ ଝିଅର ମା ବି ମୋତେ ନେଇ କହି। ତାପରେ ଏନ୍ତା ଏନ୍ତା କରି ଲେଟ୍ ହେଇଗଲା।
କେତେ ପଢୁଛନ୍ ଝିଅ?
ଝିଅ ଏବେ ନବମ କ୍ଲାସ୍, 9 କ୍ଲାସ୍ ପାସ୍ କରି 10 କ୍ଲାସ୍।
କାଣା ଚାହୁଁଛ ତମେ?
ମୁଇଁ ଚାହୁଁଛେ ଯେ ଏନ୍ତା ଶିକ୍ଷକମାନେ ଶିକ୍ଷା କ୍ଷେତ୍ରରୁ ବହିଷ୍କାର କରବାର କଥା ବୋଲେ ମୁଇଁ ଅନୁରୋଧ କରୁଛେ ଆମର ରାଜ୍ୟ ସରକାର କେ ଆଉ ଶିକ୍ଷାମନ୍ତ୍ରୀକେ ମୁଁ ଅନୁରୋଧ କରୁଛେ ଯେ ଯେକୌଣସି ସ୍କୁଲରେ ଏନ୍ତା ଶିକ୍ଷକମାନଙ୍କୁ ତୁରନ୍ତ, ମାନେ ଶିକ୍ଷକ ଗୁରୁ ଶିଷ୍ୟ ଉପରେ କଲଙ୍କ କେଭେ ନେଇ ଆସିବାର କଥା ବୋଲି ମୁଇଁ ଆପତ୍ତି କରୁଛି।